ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବି, ଆମ ଗାଁ ପାଖର ଭିଡ଼ିଓ। ଆପଣ ଦେଖିବେ ଜଣେ ଗୋମାତା କେମିତି ଗୋଟେ କୂଅରେ ପଡ଼ିଥିଲେ, ତାକୁ କେମିତି ଉଦ୍ଧାର କରାଗଲା। ଆଉ ମୁଁ ବି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କ ଘର ପାଖରେ ଯଦି ମାନେ କୂଅରେ ଛୋଟ ଅଳପ କୂଅ ହେଇଥିବ, ତାହେଲେ ଆପଣ ସେ କୂଅଟାକୁ ନନ୍ଦ ଦେଇକି ଆଉ ଟିକେ ହାଇଟ୍ କରି ରଖନ୍ତୁ, ଆଉ ହାଇଟ୍ କରି ରଖନ୍ତୁ, ଆଉ କୁଣ୍ଡରେ କୂଅର ଉପର ଭାଗରେ ସ୍ଲାବ୍ ଗୋଟେ କରି ପକାନ୍ତୁ। କାହିଁକିନା ପାଟରେ କି ଯେଉଁଠି କୂଅ ବି ଅଛି, ବୋରିଂ ଅଛି, ଆପଣ ସେ ଜାଗାରେ ସେଭ୍ କରନ୍ତୁ। କାରଣ ଗାଈ ଗୋରୁ ଛେଳି ଏମାନେ ପଡ଼ିଯାଉଛନ୍ତି, ତାଙ୍କୁ ସେଭ୍ କରିବାକୁ ଘର ପାଖରେ ବୁଲିକି ତାଙ୍କୁ ସେଭ୍ କରାଗଲା। ଯଦି ଘର ପାଖରେ ନ ହେଇକି ବାହାରେ କେଉଁଠି ହେଇଥାନ୍ତା, ତାଙ୍କୁ ସେଭ୍ କରିପାରିନଥାନ୍ତେ ଆମେ। ଆଉ ଆପଣ ଆସନ୍ତୁ, ଦେଖନ୍ତୁ ଭିଡ଼ିଓଟା କେମିତି ଗୋମାତାକୁ ରକ୍ଷା କରାଗଲା। ଆସନ୍ତୁ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ।
ତାପରେ ପଡୁଛି, ରୁହ।
ତାପରେ ପଡିବ, କାଟୁଛି ହେଲା।
ଗାଈ ସେପଟେ ଉଠିବ, ଏପଟେ କିଛି ଉଠିବାର ନାହିଁ। ସେମିତି ଘୋଷା ନେଇଯିବ।
ଏମିତି ଉଠିବ।
ହଁ।
ପାଣି ଅଛି ନା? ଏତିକି ପାଣି।
ଚଢ ଭାଇ, ଚଢ, ସେ ରସି ଉପରେ ଚଢ, ଦି ଚାରି ରସି ଉପରେ ଚଢ। କେତେ ରସି ଉପରେ ଚଢିଲ ସବୁ।
ଏପାକୁ ଆବେ, ଏପାକୁ।
ଆସ୍ତେ ଆସ୍ତେ ଆସ୍ତେ।
ରସି ଚଢ, ରାତି।
ସିଡି ଉପରେ।
ଆଗ ଚଟୁଆରେ ବାନ୍ଧିଲେ।
ରୋଡଟା କଣ ହେଲା?
ଏବେ ଚଢି ଯାଉନା,
ଚଢିଯିବ।
ଆଉ ଟିକେ ଭାଇ ଯାଆନ୍ତୁ ଭିତରକୁ।
ଟିକେ ରୁହ, ବ୍ୟସ୍ତ ହବନି, ସବୁ ହବ। ଆପଣଙ୍କ ଗାଈ ଆରାମ ଆରାମସେ। ନା, ଖସିଗଲା, ଖସିଗଲା।
ଆହା।
ଫ୍ୟାନଟା ଟିକେ ଆଣିବ ଏଠି, ଫ୍ୟାନଟା ଆଣେ, ଫ୍ୟାନଟା ଲଗେଇକି ଆଉ ଗୋଟେ ପଟ ଖୋଲିଯିବ।
ନା ନା।
ପାଟି କର
ଛୋଟ ସିଙ୍ଗ ଆଉ ଥଳିରେ ସିଙ୍ଗରେ ବାନ୍ଧି ହବନି।
ମାନେ?
ଏ ଫାସଟା।
ହଁ, ହେଇଛି। ଉଠ।
ରୁହ ରୁହ।
ବାସ୍, କଣ ଯାଇ ରସିଟା ତମ ଏପଟେ ଦେଲ ଟିକେ। ରୁହ ରୁହ।
ତାଙ୍କୁ ଦିଅ, ତମେ ଲାଗନି।
ସାର୍, ଫାସ ଦିଅନ୍ତୁ।
ଗୋଡ଼ ଚଟୁଆରେ ଗୋଟେ ଆଗ ଚଟୁଆରେ ବାନ୍ଧିଲେ ହବ ମ।
ହଁ, ସେ ତାଙ୍କ ଟୋଟାଲ।
ଖସିଯିବନି ରସି। ଆଗ ଚଟୁଆରେ ବାଘୁଆ ମରା ହବ।
ନା, ରସି
ମାନସ।
ହଁ।
ବଳେଇଲ।
ଦି ଚଟୁଆ ଗୋଡ଼ ଦିହରେ ବନ୍ଧା ହେଲେ ସେ
ଖାଇଲେ।
ଏଇଟା ନିଅ, ଏଇଟା।
ମନା ଯାଏ ସାର୍ ବାହାରୁ ନିଅ ଫାସ।
ଆରେ ମାନସ, ତମେ ଗୋଳାଅ ମାନସ।
ପୁଅ ବି ଆଗ ପଡ଼ିବ ଗୋଡ଼ରେ। ଏଟା ଗୋଡ଼ ଧରିକି ପୁରଉନା।
ନାଇଁ ମାନସ, ତମେ ଗୋଳାଅ।
ସେମିତି ହବନି, ସେମିତି ହବନି।
ଖୋଲି ଯାଉଛି ସାର୍ ଏଇଟା।
ଭାଇ, ତାକୁ ଫାସ କରି ପକାଅ, ଟାଣିଦବା। ଗଲା, ଦେଖିଲ, ଖସୁଛି ତ? ପୁରା ପୁରା।
ଖସୁଛି।
ତମ ଗାଣ୍ଡି ଫାଟିଲା, ତମେ ଖାଲି କହିଲି, ତମେ ଶୁଣ ପୁରଉନ।
ତମେ ରସି।
ଏପଟେ ପୁରା।
ରୁହ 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 ରୁହ।
ଏ ସିଙ୍ଗଟା ଟିକେ ଟାଣି। ଏଇପଟୁ ଭାଇ, ସିଙ୍ଗଟା ଟାଣିବ ହେଲେ।
ସେପଟୁ ପଳା, ସେପଟୁ ପଳା ତପନ, ସେପଟୁ ଯା।
ସେଇଠି ଏତେ ଜଣ ଛିଡ଼ା ହେଇଛନ୍ତି, ଧରିକି ଦଉନି।
ଏଇ ଆଉ ଗୋଟା ତଳୁ ଖସ ଟିକେ।
ଭାଇ, ଟିକେ ଫ୍ୟାନଟା ଉଠେଇଲ।
କାଇଦା ଜାଣିଛୁ ନାହିଁ।
ଶୁଣ, ଏ ଦିଟା ରସି ଧର। ଏଇ ଟାଣି ଟାଣି ଧର।
ଏ ଭାଇ, ଆସ ଟିକେ।
ଏ ଧରି ପକା, ରସି ଧର।
ଆସନି ଭାଇ, ଏକ ଟାଣିବ।
ଏଇ ଦେଖିଏ ଏପଟେ।
ରସି ଧର ଭାଇ। ମୋ ଗୋଡରେ ଛନ୍ଦିବ, ଛନ୍ଦି ହେଲେ ପଡିବେ ସମସ୍ତେ।
ଯା ପତି ଯା, ସେପଟେ ଯା, ରସି ଧର।
ପୁରା ପଛକୁ ପଛ ରୁହ, ପଛକୁ ପଛ ରୁହ,
ମାମୁଁ ଯାଉ, ରସିଟା ସେପଟେ ଧର।
ପଛକୁ ପଛ ରୁହ ମଉସା।
ଲୋକ ଅଧା କଣ ପାଇଁ?
ଉଠିଲା। ଆରେ ଉଠୁନ, ସେଠୁ କାଇଁ ହେଇଛ?
ସେପଟ ରସି ଧର। ଗୋଟେ ପଟେ ଧଇଲେ ହବନି, ଦି ପଟ ରସି ଧର, ସେପଟୁ ଧର।
ଏଇ।
ଆଗେ ମୋ ସିଂହଟା ଟିକେ ଟେକ, ଏକାଳେ ଟେକିବ।
ବାଗେଇକି ଲାଗିବ। ଦେ ମାର।
ଜୋରସେ।
ଦେ ଉଠିଲା।
ଉଠିଲା।
ଜୟ ଜୟ ଶ୍ରୀରାମ।
ମାର।
ହେ ପ୍ରଭୁ,
ଦେ ଉଠିଲା।
ଆସ୍ତେ ଆସ୍ତେ ଆସ୍ତେ।
ଦେ ମାର।
ହେ ପ୍ରଭୁ, ଧୋକାରେ ଏ ହେ।
ଟେକ ଟେକ, ହାତ ହାତ।
ଧରିତା, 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 ଧରିତା।
ଏଇ ସେପଟେ ଗୋଟା, ସେପଟେ ଠିଆ ହୁଅ।
ଏ ଏକର ଏକର ଠିଆ ହୁଅ, ଏକର ଠିଆ ହୁଅ। ଆରେ ଏଇଟା ଧରିତା, ହାତ ପକେଇ ଦବ।
ସେଟା ଆଗେ ସେଟା ଇଏ କର।
ଆଉ ବଳ ଅଛି, ସେ ଆଉ ଦୌଡ଼ିବ।
ସେ ଇଏଟା ଲତା।
ଏଇ ତାକୁ ଟିକେ ଛାଡି ଦିଅ, ଟିକେ ରହିଯା।
ଧର ଧର, ଗଲା ଗଲା ଗଲା।